ନମସ୍କାର, ମୁଁ କିରଣ ପାଣିଗ୍ରାହୀ। ଆଉ ବହୁତ ଖୁସି ଲାଗୁଛି ଖନ୍ତାପଡ଼ା ମହୋତ୍ସବ ବୁଲିବାକୁ। ଆଉ କୋଭିଡ଼ ପରେ 2 ବର୍ଷ ପରେ ବନ୍ଦ ଥିଲା ମହୋତ୍ସବ। ଆଫ୍ଟର କୋଭିଡ଼ ଆଜି ଆମେ ବୁଲି ପାରୁଛୁ। ଆଉ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଉଛି, ଡ୍ୟାନ୍ସ, ସଙ୍ଗ, ଆଉ ବିଭିନ୍ନ ଷ୍ଟଲ୍ ମଧ୍ୟ ପଡ଼ିଛି, ଖାଇବା ଷ୍ଟଲ୍, ବିଭିନ୍ନ ପିଲାମାନଙ୍କର ଯେଉଁ ଦୋଳି, ଆଉ ବିଭିନ୍ନ ପ୍ରକାର ମଧ୍ୟ ମାନେ ଯେଉଁ ଝିଅ ପିଲାମାନଙ୍କର ସଜ ଜିନିଷ, ବହୁତ କିଛି ଷ୍ଟଲ୍ ମଧ୍ୟ ପଡ଼ିଛି। ଏଇଠି ବହୁତ ବଡ଼ ପଡ଼ିଆଟି ଆଉ ବହୁତ ପ୍ରକାର ଦୋକାନ ବଜାର ମଧ୍ୟ ବସିଛି। ଆମେମାନେ ବହୁତ ଆମେ ଗେଟ୍ ଟୁଗେଦର ହେଇପାରୁଛେ, ଆମ ବିଭିନ୍ନ ସାଙ୍ଗମାନଙ୍କୁ ମଧ୍ୟ ଭେଟି ପାରୁଛେ, ବହୁତ ଖୁସି ଲାଗୁଛି।
ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ାଠାରେ ଖନ୍ତାପଡ଼ା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମହୋତ୍ସବକୁ ଆୟୋଜନ କରିଛନ୍ତି ଖନ୍ତାପଡ଼ା ଆଞ୍ଚଳିକ ଯୁବ ପରିଷଦ। ଉକ୍ତ ମହୋତ୍ସବକୁ ସଭାପତି ଶ୍ରୀଯୁକ୍ତ ଚନ୍ଦନେଶ୍ୱର ବେହେରାଙ୍କ ସମେତ ଅନ୍ୟ ସଦସ୍ୟ ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଉକ୍ତ ମହୋତ୍ସବ 27 ଅକ୍ଟୋବରରୁ ଆରମ୍ଭ ହୋଇ 3 ନଭେମ୍ବର ପର୍ଯ୍ୟନ୍ତ ଚାଲିବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି। ଏଥିରେ ମୀନାବଜାର, ରାମଦୋଳି, ଖୋର୍ଦ୍ଧାର ପାଇକ ଆଖଡ଼ା, ପୁରୀର ଗୋଟିଏ ପୁଅ ନୃତ୍ୟ, ସମ୍ବଲପୁରୀ ବାଦ୍ୟ ଓ ନୃତ୍ୟ ଆୟୋଜନ କରାଯାଇଥିଲା। ତେବେ ଏହି 8 ଦିନ ଧରି ମହୋତ୍ସବ ଚାଲୁ ରହିବ ଏବଂ ଏହାକୁ ଦେଖିବାକୁ ବହୁ ଦୂରଦୂରାନ୍ତରରୁ ଲୋକଙ୍କ ସୁଅ ଛୁଟିବ ବୋଲି ଆଶା ବ୍ୟକ୍ତ କରିଛନ୍ତି କମିଟି କର୍ତ୍ତୃପକ୍ଷ। ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଛି। ତେବେ କ'ଣ କହୁଛନ୍ତି କମିଟି କର୍ତ୍ତୃପକ୍ଷ, ଆସନ୍ତୁ ଶୁଣିବା।
ଚନ୍ଦନେଶ୍ୱର ବେହେରା, ସଭାପତି, ଆଞ୍ଚଳିକ ଯୁବ ପରିଷଦ, ଖନ୍ତାପଡ଼ା, ବାଲେଶ୍ୱର।
ଏ ମହୋତ୍ସବ ବାବଦରେ କ'ଣ ଆପଣଙ୍କ ବାର୍ତ୍ତା ରହିବ?
ଯେ ଖନ୍ତାପଡ଼ା ମହୋତ୍ସବ ହେଉଛି ଗୋଟେ ନିଆରା ମହୋତ୍ସବ। ଏ ମହୋତ୍ସବ ଆଜିକି 7 ବର୍ଷ ହେଲା ଅନୁଷ୍ଠିତ ହେଲାଣି। କୋଭିଡ଼ ପାଇଁ 2 ବର୍ଷ ବନ୍ଦ ହୋଇଯାଇଥିଲା। ତେଣୁ ଗୋଟେ ପରସ୍ପର ମଧ୍ୟରେ ସ୍ନେହ, ଶ୍ରଦ୍ଧା ଆଉ ସମ୍ପ୍ରୀତି ବଢ଼ାଇବା ସଙ୍ଗେ ସଙ୍ଗେ ଗୋଟେ ଭାଇଚାରାକୁ ଉଜ୍ଜୀବିତ କରିବା ଆଉ ଓଡ଼ିଶାର କଳା ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଏ ମହୋତ୍ସବ ଆୟୋଜନ କରାହେଇଛି। ଏ ମହୋତ୍ସବ ଆଜିଠୁ 8 ଦିନ ଧରି ଚାଲିବ। ଏଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଯେ ପୁରୀର ଗୋଟିପୁଅ ନାଚ ଆଉ ଖୋର୍ଦ୍ଧାର ପାଇକ ଆଖଡ଼ା ଆଜି ଥିଲେ, ଆଉ କୋରାପୁଟର, ବଲାଙ୍ଗୀରର ଆଦିବାସୀ ନୃତ୍ୟ, ଓଡ଼ିଶାର କଳା ସଂସ୍କୃତି ବିଭାଗ ତରଫରୁ ସବୁ ଆସିବେ, ଏଠି ତାଙ୍କ ନୃତ୍ୟ ପରିବେଷଣ କରିବେ ଏବଂ ଏଠାରେ ହଜାର ହଜାର ଲୋକ ସମାଗମ ହେବେ ଏବଂ ବେପାର ବାଣିଜ୍ୟ କରିବା ପାଇଁ ଏ ମହୋତ୍ସବରେ ବହୁତ ଲୋକ ଆସିଛନ୍ତି। ଓଡ଼ିଶାର କୋଣ ଅନୁକୋଣ ଲୋକ ଆସିଛନ୍ତି ଆଉ ଲୋକମାନେ ମଧ୍ୟ ଆନନ୍ଦ ଉପଭୋଗ କରୁଛନ୍ତି। ବହୁତ ଏନ୍ଜୟ କରିବେ 8 ଦିନ ଯାକ। ଆଗାମୀ 3 ତାରିଖ ପର୍ଯ୍ୟନ୍ତ ଏ ମହୋତ୍ସବ ଚାଲୁ ରହିବ।
ମୋ ନାଁ କାଜଲ ପାଣିଗ୍ରାହୀ। ମୁଁ ଏଇଠି ପଣପଣାରୁ ଗାଁରୁ। ଏଇଠି ପାଖ ଗାଁରେ ଆମର ଖନ୍ତାପଡ଼ା। ବହୁତ ବଢ଼ିଆ ଲାଗୁଛି, ଏମିତି ଗୋଟେ ମାହୋଲ, ମାନେ ସାଙ୍ଗସାଥି ମାନେ ଦେଖା ହେଉଛନ୍ତି, ଝୁଲା ଏକା ଯେତେ ମାନେ ମେଳା ଏକା, ମାନେ ଗୋଟେ ବହୁତ ବଢ଼ିଆ ଲାଗୁଛି। ଟିକେ ଟିକେ ଶୀତ ବି ଲାଗୁଛି ଏଇ ସମୟରେ। ଶୀତରେ ମେଳା ବୁଲିବା ଏକା ମୋତେ ବହୁତ ବଢ଼ିଆ ଲାଗୁଛି। ଆହୁରି ସମସ୍ତ ପ୍ରକାର ଷ୍ଟଲ୍ ସବୁ ମହୋତ୍ସବରେ, ଡ୍ୟାନ୍ସ ପ୍ରୋଗ୍ରାମ ଏକା ବି ବହୁତ ସୁନ୍ଦର ହେଉଛି। ତ ନିହାତି ଏଇଟା ଗୋଟେ ବହୁତ ଭଲ ମହୋତ୍ସବ। ସମସ୍ତେ ଆସନ୍ତୁ, ବୁଲନ୍ତୁ, ବହୁତ ଏନ୍ଜୟ କରନ୍ତୁ। Thank you.
ବାଲେଶ୍ୱରରୁ ବସନ୍ତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।